ଚାଷୀଙ୍କୁ ମିଳିବ ନୂଆ ପ୍ରକାର ଧାନ ବିହନ, ଲାଭବାନ ହେବେ ଚାଷୀ। ବଲାଙ୍ଗୀର ଜିଲ୍ଲାରେ 18 ପ୍ରକାର ଧାନ ସହିତ ସେଥିରୁ 10 ପ୍ରକାର ଧାନର ଚାଉଳର ଭାତ କରାଯାଇ ତାକୁ ଟେଷ୍ଟ କରାଯାଇଛି। କେଉଁ ଧାନରେ କେତେ ଚାଉଳ ଏବଂ ତାର କ୍ୱାଲିଟି ସହିତ ସ୍ୱାଦ କେମିତି ରହିଛି ତାର ଯାଞ୍ଚ କରାଯାଇ ମାର୍କ ମଧ୍ୟ ଦିଆଯାଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବିଭିନ୍ନ କିସମର ଧାନ ଚାଷୀଙ୍କୁ ଦେଖାଇବ ନୂଆ ବାଟ। ଦେଖନ୍ତୁ ଏସବୁ ଦୃଶ୍ୟ। ମାଟି ହାଣ୍ଡିରେ ରହିଛି ଭାତ। ଗୋଟିଏ କି ଦୁଇଟି ନୁହେଁ, 10ଟି ହାଣ୍ଡିରେ 10 ପ୍ରକାର ଭାତ। ବଲାଙ୍ଗୀର ଜିଲ୍ଲା ମାୟାବରାହା ପଞ୍ଚାୟତରେ ହୋଇଛି ଚାଷ ସହ ଧାନର ମାନ ପରୀକ୍ଷଣ। ରାଜ୍ୟ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ସହ ଅନ୍ତର୍ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ କରାଯାଇଛି ଏଭଳି କାର୍ଯ୍ୟକ୍ରମ। 4ଟି ବ୍ଲକରେ ଏହି ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ଧାନ ଚାଷ କରାଯାଇଛି। ଆଉ ଧାନର ମୂଲ୍ୟାଙ୍କନ ଦିବସ ଭାବେ ପାଳନ କରି ଧାନରୁ ବାହାରିଥିବା ଚାଉଳ ଏବଂ ତାହାର ଭାତ ମଧ୍ୟ ଟେଷ୍ଟ କରାଯାଇଛି। ଏହି ପଞ୍ଚାୟତରେ ଏକର ଏକର ଜମିରେ 18 ପ୍ରକାର ଧାନ ଚାଷ କରାଯାଇଛି। କେଉଁ ଧାନରେ କେତେ ଚାଉଳ ଓ ତାହାର କ୍ୱାଲିଟି ସହ ସ୍ୱାଦ କେମିତି ରହିଛି ତାହାର ଯାଞ୍ଚ କରାଯାଇ ମାର୍କ ମଧ୍ୟ ଦିଆଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏଥିରେ ସାମିଲ ହୋଇ ସେହିସବୁ ଭାତ ଟେଷ୍ଟ କରିବା ସହ ଧାନକୁ ପରୀକ୍ଷା କରାଯାଇଥିଲା।
ଆମକୁ ମଞ୍ଜି ବି ଦେଇଥିଲେ ଆଉ ବହୁତ ବାର ଆସିକରି ତାରମାନେ ଗାଇଡ଼ଲାଇନ୍ସ ବି ଦେଇଛନ୍, ଗାଇଡ଼ ବି କରିଛନ୍। ଆଉ ସେଥିର ଲାଗି ଆମେ ବହୁତ ତାରମାନେ ଧାନକେ କଲା ବେଲକେ ଭଲ୍ ବି ଉପକୃତ ହେମୁ ବୋଲି ଭାବୁଛୁଁ ଆର୍ ହେଇଛୁଁ ବି ତାରମାନେ।
ପ୍ରାଇଭେଟ୍ ସିଡ୍ ଗ୍ରୋଆର ତଥା ଯେଉଁ ଏଫପିସି ଅଛନ୍ତି, ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଅଛନ୍ତି ଏବଂ ଏସ୍ଏଚ୍ଜି ଅଛନ୍ତି, ସେମାନଙ୍କ ମାଧ୍ୟମରେ ସିଡ୍ ପ୍ରଡକ୍ସନ୍ କରିକି ଆମେ ଚାଷୀମାନଙ୍କ ନିକଟରେ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଟା ଚାଷୀମାନଙ୍କର ଡିମାଣ୍ଡ ରହିବ ସେଇଟା ଚାଷୀମାନଙ୍କ ନିକଟରେ ଉପଲବ୍ଧ କରିବା ପାଇଁ ଆନ୍ତର୍ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ଏବଂ ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସଦା ଚେଷ୍ଟିତ ରହିଛି।
ଧାନ କ୍ଷେତକୁ କିଛି ଦିନ ପୂର୍ବରୁ ଯାଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସେଠାରେ ରାଜେନ୍ଦ୍ର ଏକ୍ସପେରିମେଣ୍ଟାଲ ଫାର୍ମ ବୁଲିବା ସହ ସ୍ଥିତି ଅନୁଧ୍ୟାନ କରିଥିଲେ। ଜିଲ୍ଲାରେ 112 ପ୍ରକାର ପାରମ୍ପରିକ ଧାନ ମଧ୍ୟରୁ 61 ପ୍ରକାର ଧାନକୁ ପରୀକ୍ଷାମୂଳକ ଭାବରେ ଜୈବିକ ପଦ୍ଧତିରେ ଚାଷ କରାଯାଇଛି। ଏହାଛଡ଼ା 13 ପ୍ରକାରର ସରକାରୀ ସ୍ୱୀକୃତିପ୍ରାପ୍ତ ଜିଙ୍କ, ପ୍ରୋଟିନ୍ ଓ ଲୋ ଜିଆଇ ଥିବା ଧାନକୁ
ଖାଇବାକୁ କେମିତି ସ୍ୱାଦ ଲାଗୁଛି, ଏଇସବୁ ବିଭିନ୍ନ ପାରାମିଟର ଉପରେ ଟେଷ୍ଟ କରାଗଲା। ଏବଂ ଏଇ ଟେଷ୍ଟ ହେଇସାରିଲା ପରେ, ଆକଳନ ହେଇସାରିଲା ପରେ ଲାଷ୍ଟକୁ କେଉଁ ଚାଉଳର ଧାନ ବା କେଉଁ ଚାଉଳ କେଉଁ ଧାନ ଭଲ ପରଫର୍ମାନ୍ସ ହେଉଛି ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ପାଇଁ କେଉଁଟା ଭଲ ଖାଇବାକୁ ଏବଂ ସ୍ୱାସ୍ଥ୍ୟ ପ୍ରତି କେଉଁଟା ହେଲ୍ପଫୁଲ୍ ହେବ, ସେଠି ଆକଳନ କରିକି ଆମେ ଚାଷୀମାନଙ୍କୁ ବିଭିନ୍ନ ଡିଷ୍ଟ୍ରିକ୍ଟର ବିଭିନ୍ନ କୋଣରେ ସମସ୍ତଙ୍କୁ ଏହାର ମେସେଜ ଦିଆହେବ। ସେଇ ଅନୁସାରେ ସେମାନେ ତାକୁ ଆଡପ୍ଟ କରିବେ।
ବର୍ତ୍ତମାନ ଯେନ୍ ଆମେ ଗବେଷଣା ଆଜି ଦେଖି ଆସିଛୁ, ସେ ଧାନ ଗୁଡ଼ା ବାୟୋଫର୍ଟିଫାଇଡ୍ ସିଡ୍ ନିହାତି ମାତ୍ରାରେ ନର୍ମାଲ ରାଇସ୍ ଅପେକ୍ଷା ଏଥିରେ ବେଶୀ ପରିମାଣର ଜିଙ୍କ ଆପଣ ପାଇପାରମେ ଆଉ ଅନ୍ୟାନ୍ୟ ପୋଷକ ତଥ୍ୟ ଗୁଡ଼ା ସେଥିରେ ରହିଛେ। ସେଟା ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ପୃଥିବୀର ଗୋଟେ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେନ୍ଟା ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଇରି, ତାଙ୍କର କର୍ମକର୍ତ୍ତାମାନେ ଏଇ ଜାଗାରେ ସେ ପ୍ରୋଗ୍ରାମଟା କରିଛନ୍।
ମରୁଡ଼ି ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ଏଭଳି ବିଭିନ୍ନ କିସମର ଧାନ ଚାଷ ଚାଷୀଙ୍କୁ ନୂଆ ବାଟ ଦେଖାଇବ ନିଶ୍ଚିତ। ଏଥିପ୍ରତି ସଚେତନ ହୋଇ ଚାଷୀ ଚାଷ ନଷ୍ଟ କରିବାର ଆବଶ୍ୟକତା ରହିଛି। ଏଥିପ୍ରତି ସଚେତନ ହୋଇ ଚାଷୀ ଚାଷ କରିବାର ଆବଶ୍ୟକତା ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।